ଅନଶନକାରୀଙ୍କ ପାଖରେ ପହଞ୍ଚିଲେ ବିଷ୍ଣୁ ସେଠି। 12 ଦିନ ପରେ ଅନଶନରୁ ହଟିଲେ ଦମ୍ପତି। ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନ ତଥା ଚାନ୍ଦବାଲି ପାର୍କରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଭିନ୍ନ ଗଛ ଏବଂ ଘାସ ରୋପଣ କରିଥିବା ଦମ୍ପତି ଅସୀମା ମୁଦୁଲି ଏବଂ ସୁକାନ୍ତ ମୁଦୁଲିଙ୍କୁ ତାଙ୍କର ବିଲ୍ ପ୍ରଦାନ କରାନଯିବା ଅଭିଯୋଗ ଆଣିଥିଲେ ଅସୀମା। ବିଧାୟକ, ବିଡିଓ, ଜିଲ୍ଲାପାଳ ଏବଂ ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇଥିଲେ ଅସୀମା। ସବୁଠୁ ନିରାଶ ହେବା ପରେ ଶେଷରେ ଚାନ୍ଦବାଲି ବିଡିଓଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ଆମରଣ ଅନଶନ ଦେଇଥିଲେ। ଆଜିକୁ 12 ଦିନ ବିତିଯାଇଥିଲେ ବି ଅନଶନ ସ୍ଥଳରେ କେହି ବି ପହଞ୍ଚି ନଥିଲେ। ଆଜି ବିଜେପି ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠି ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିବା ସହିତ ବିଡିଓଙ୍କ ସହ ଆଲୋଚନା କରିଥିଲେ। ପରେ ଅନଶନରୁ ଓହରି ଆଇନର ଲଢେଇ ଲଢ଼ିବା ପାଇଁ ଦମ୍ପତିଙ୍କୁ ପ୍ରସ୍ତାବ ଦେଇଥିଲେ ଶ୍ରୀ ସେଠୀ। ଶ୍ରୀ ସେଠୀଙ୍କ ପ୍ରସ୍ତାବରେ ସହମତି ପ୍ରଦାନ କରି ଅନଶନରୁ ଓହରିଛନ୍ତି ଦମ୍ପତି। ଏହି କଥା ବିଧାନସଭାରେ ଉଠାଇବା ସହ ବିଜେପି ନୈତିକ ସମର୍ଥନ ଦେବ ବୋଲି ଶ୍ରୀ ସେଠୀ କହିଛନ୍ତି।
କ'ଣ କହିବି, ଦେଖୁଛନ୍ତି ତ ପ୍ରଶାସନ ଏଇଆ ଯେ କି ଆମେ 12 ଦିନ ହେଲା ବସିଲୁଣି, ଏପର୍ଯ୍ୟନ୍ତ ପ୍ରଶାସନଙ୍କର କିଛି ଦେଖା ଦର୍ଶନ ନଥିଲା କି ଆମର ବିଧାୟକଙ୍କର ଦେଖା ଦର୍ଶନ ନାହିଁ। ଆଉ ସେଥିପାଇଁ ଯାହା ବି ହେଉଛି ଭଲ ହେଉଛି, ଯାହା ବି ଆଗକୁ ହବ ଆମର ମାନେ ସତ୍ୟର ପ୍ରତିଷ୍ଠା ନିଶ୍ଚୟ ହବ। ଆମେ ଲଢ଼େଇ ବି ଜାରି ରଖିବୁ, ନିଶ୍ଚୟ ନ୍ୟାୟ ସ୍ଥାପନ ହବ। ଆଉ ଏଇ ତ ଦେଖୁଛନ୍ତି, ଆସିଥିଲେ ଆମର ବିଷ୍ଣୁ ସାର୍, ଆଉ ସେ ବି ଆମକୁ ଅନଶନ ଭଙ୍ଗ କଲେ, ବିଡ଼ିଓ ସାର୍ ବି ଆସିଥିଲେ। ଆଉ ଯାହା ହବ ଆଗକୁ ଆମେ ଷ୍ଟେପ୍ ନେବୁ ପ୍ରଶାସନଙ୍କ ହିସାବରେ।
ବାସ୍ତବିକ ଦୁଇଟା କାରଣ ଯୋଗୁଁ ଏଠି ଅନଶନ ହୋଇଥିଲା। ଗୋଟେ ସାଧାରଣ ମଣିଷର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମର ଭଉଣୀ ଜଣକ ବସିଥିଲେ ଏବଂ ସିଏ ନ୍ୟାୟିକର ଲଢ଼େଇ ଲଢ଼ୁଥିଲେ। ଆମେ ଦେଖିଲୁ ଏଇ ବିଜୁ ଜନତା ଦଳର ଶାସନ କାଳରେ କସ୍ମିନ କାଳେ ଆପଣ ନ୍ୟାୟିକ ଲଢ଼େଇ କରି ନ୍ୟାୟ ପାଇବେ, ଏଇଟା ଅସମ୍ଭବ। କାରଣ ପୋଲିସ ଯେତେବେଳେ ନିର୍ବାଚନ ଚିରୁକୁଟି ବାଣ୍ଟୁଛି, ରାତାରାତି ବିଡ଼ିଓ ଯାଇକି ଭତ୍ତା ଦେଉଛନ୍ତି, ଇଲେକ୍ଟ୍ରିକ୍ ବାଲା ଖୁଣ୍ଟ ପକାଉଛନ୍ତି, ନଗଦ କହୁଛି ବାଲେଶ୍ୱର। ମୁଁ କହିଲି ଆଉ କିଛି ବଦଳି ଯାଇଛି ବୋଧେ। ସାର୍ କିଛି ବଦଳିନି, ଆହୁରି ଇଏ କଂଗ୍ରେସକୁ ଟପିଗଲେଣି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କଲା ପରେ ମୁଁ ଚିନ୍ତା କଲି ଯେ ସେ ଭାଇ ଜଣକ ଆଉ ସେ ଭଉଣୀ ଜଣକ ଏ ଶୁଖି ଶୁଖି କାଠ ହେଇଯିବେ, ତାଙ୍କ କଥା କେହି ଶୁଣିବେନି। ତେଣୁ ମୁଁ ସେଥିପାଇଁ ଆସିଥିଲି, ତାଙ୍କୁ ଅନଶନରୁ ବିରତ କଲି, ତାଙ୍କୁ ଫଳରସ ପିଆଇ, ବିଡ଼ିଓ ମହାଶୟ ମଧ୍ୟ ଫଳରସ ପିଆଇଲେ। ଆଜି ତାଙ୍କ ସେ ଅନଶନରୁ ନିବୃତ୍ତ ହେଲେ ଏବଂ ୟା ପରେ ସିଏ ତାଙ୍କର ନ୍ୟାୟିକ ଲଢ଼େଇ ଜୁଡ଼ିସିଆଲ ସିଷ୍ଟମରେ କ'ଣ ଲଢ଼େଇ କରିହେବ ସିଏ କରିବେ। ଆମେ ତାଙ୍କ ପଛରେ ଅଛୁ। ଭାରତୀୟ ଜନତା ପାର୍ଟି ନୈତିକ ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସମର୍ଥନ କରୁଛି। ଏ ବାବଦରେ ଜନସଭା ହେଇପାରେ, ସାଧାରଣ ଲୋକଙ୍କୁ ଏକଥା ମଧ୍ୟ କୁହାଯାଇପାରେ। ଗୋଟେ ଗୁଡ୍ ଫେଥରେ, ଗୋଟେ ହୋଲିଷ୍ଟିକ୍ ମାଇଣ୍ଡରେ ସେ କାମ କରିଥିଲେ ଯେ MLA ଆମ କଥା ବୁଝିଦେବେ। କିନ୍ତୁ MLA କେତେ ବୁଝିଲେ ନ ବୁଝିଲେ ସେ କଥା ଆମେ ମଦ ମୃତ୍ୟୁ ପାଖରୁ ଜାଣିଛୁ। ମଦ ମୃତ୍ୟୁ ଯେଉଁ ହେଇଥିଲା, ସେ ନକଲି ମଦବାଲା ସବୁ ହେଉଛନ୍ତି ବିଜେଡ଼ି। ମଲେ ଯିଏ ବିଜେଡ଼ି, ପିଇଲେ ଯିଏ ବିଜେଡ଼ି, କେସ୍ ଲଢ଼ୁଛି ବିଜେଡ଼ି, ପ୍ରତିବାଦ କରୁଛି ବିଜେପି। ଏଇ ତ କଥା, ଆଉ କ'ଣ ଏଠି କ'ଣ ହବ? ତେଣୁ ଆମେ ଭଉଣୀ ଜଣଙ୍କୁ ନେଇଗଲୁ, ଏହାପରେ ଆମେ ଧୁମଧଡ଼ାଙ୍କ କରିବୁ। ଚାଲ।